ହେ ଗାଇଜ, ଆଜି ଆମେ ନେଇ ଆସିବା ଏକ ନୂଆ ଦମଦାର ଫନି ରିଲ୍। ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ।
तो चलिए शुरू करते।
अकेले अकेले मजे नहीं लेने दूंगा, मुझे भी चाहिए।
सब क्या देखना पड़ रहा है?
ବାह ଭାଇ ବାह! ମଉସା, ମୁଁ ଏଠି ଗୋଟିଏ କଥା କହିବି। ମଉସା, ତମର ଯିବା ବେଳକୁ ମୋ ଭାଉଜଙ୍କ ଯୁବା ବେଳ। ଭାଉଜ, ମଉସା ଠିକରେ କରିପାରୁଛନ୍ତି ତ ଖେଳ?
नहीं।
हे रहा नहीं जाता, तड़प ही ऐसी।
କାହିଁକି ନା ଭାଉଜ, ଯେଉଁ ଗରମ ପଡ଼ିଛି, ଏଇ ଯେଉଁ ଗରମରେ ଆମ୍ବୁଲାନ୍ସ ଆସିବାଟା ଭଲ ଲାଗିବନି ନା।
कैसे कैसे लोग रहते हैं यार यहाँ पर।
ଓହୋ, ଏମିତି ରାତି ଭାଉଜ ଯଦି ଜଲ୍ଦି ପାହିଯିବ, ତାହେଲେ ସେ ରାତିରେ ଆଉ କି ମଜା!
समझ रहे हो? समझ रहे हो आप?
ଏଇଠି ଗୋଟିଏ କଥା କହିବି ମଉସା, ଲଙ୍କା ସିନା ଶୁଖି ଯାଇଛି, ହେଲେ ଆଜି ବି ତୁମ ଲଙ୍କାରେ ଭରିକି ରାଗ ଅଛି। ହଁ, ଏଇଟା ସତତା, ଲଙ୍କାରେ ଆଜି ବି ରାଗ ଅଛି, ପ୍ରବଳ ମାତ୍ରାରେ ପୋଡ଼ୁଛି ଆଉ।
ନାରୀ ବି କଣ ହଉଛନ୍ତି କିଓ? ହଁ ହଁ, ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ମଉସା ମାଉସୀ, ଯେଉଁ ବୟସରେ ତୁମେ ନାତି ନାତୁଣୀକି କୂଳରେ ଧରି ଖେଳାଇବା କଥା, ମାଉସୀ ତୁମେ ସେଇ ବୟସରେ ମଉସାକୁ କୂଳରେ ଧରି ଖେଳାଉଛ।
ଏମିତି ନମସ୍କାର, ଏମିତି ନମସ୍କାର।
हे भगवान, ये क्या हो रहा है? मेहरबानी करके मुझे समझाइए, मेरी समझ में कुछ नहीं आ रहा।
ଇଏ ଯେଉଁ ରେଟ୍ରେ ମଉସା କାନ୍ଦୁଛନ୍ତି, ମୋତେ ତ ଲାଗୁଛି ଦୁମାଡ଼େ ନ ଦୁମିଲେ ଚୁନି ହେବେନି।
कौन है ये लोग? कहां से आते हैं ये?
ମାଉସୀ, ତମର ଏ ଯେଉଁ 60 ବର୍ଷିଆ ଛୁଆକୁ ମଝିରେ ମଝିରେ ଟିକେ ଗ୍ଲୁକୋଜ ଦଉଥିବ, ନହେଲେ ଭିଟାମିନ୍ କମି ଦେଖାଯାଇପାରେ।
ଶୁଣୁ।
ହଁ, ଶୁଣ।
ସତରେ ମତେ ଭଲ ପାଉଛୁ କି ମୋ ସାଙ୍ଗରେ ଟାଇମ ପାସ୍ କରୁଛୁ? ଧନ, ମତେ କହିଦେ।
ମାଉସୀ, ଲାଗୁଛି ପୁରା ପ୍ରେମରେ ପୁରା ବୁଡ଼ିକି ଅଛ ପୁରା।
बात तो सही है।
ତୋ ସାଇଡରେ ତୁ, ମୋ ସାଇଡରେ ମୁଁ, ତୋ ଭରସାରେ ମୁଁ ବାଟ ଚାଲୁଥିବି।
ହଁ, ଠିକ କହିଲ। ଆଜିକାଲି କାହା ଭରସାରେ ବି ବାଟ ଚାଲୁ ନାହିଁ ନା। ଆଜିକାଲି ସବୁ ପୁରା ସେଇ ପାଗଳ ହେଇଯାଇଛନ୍ତି।
सब क्या देखना पड़ रहा है? अच्छा है मैं अंधा हूँ।
Control, control.
ଓହୋ, ଏମିତି ଆପେଲ ଯଦି ମିଳିବ, କିଏ ଡେଲି ଡେଲି ଗୋଟେ ଖାଇବ? ଆଉ ଦିଦିଟା ଧରିକି ହାତରେ ପୁରା ଜାବୁଡ଼ି ଧରିକି ଖାଇବ ନା ଆଉ ଆପେଲ।
तू समझा? हाँ। नहीं, तू समझा नहीं।
ଯେଉଁ ଆପେଲ ହେଇଛି, ମୋତେ ଯାହା ଲାଗୁଛି ଏ ଆପେଲରେ ପୁରା ଭିଟାମିନ୍ ଏ ଟୁ ଜେଡ୍ ଯାଏ ପୁରା ଖୁନ୍ଦି ହେଇକି ଅଛି। ମଉସା ହସିବ ପରେ ମାଉସୀ କ'ଣ କହୁଛି ଆଗ ବୁଝ।
बड़ा हरामी हो बेटा।
ଭାଉଜ ଲାଗୁଛି ପୁରା ମୁଡ୍ରେ ଅଛନ୍ତି।
ଏଇ ଅନାନି, ଖଟ ପକେଇଦେବି।
ଟିକେ ଟିକେ ବୁଝିପାରିବ।